କେବେ ଭାବିନଥିଲି ପ୍ରଭୁ, ମୋ ଭାଗ୍ୟରେ ଏତେ ଖୁସି ଅଛି, ମୁଁ କେବେ ବିଶ୍ୱାସ କରିନଥିଲି।
ଚାଲିଗଲା। ସାନ ଟୋକାଟା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଗଲା, ଆଉ ଥରୁଟିଏ ବି ଏ ଘରକୁ ଫେରିଲାନି। ସେଦିନର କଥା ମୋର ଆଜି ବି ମନେ ପଡୁଛି। ଏଡ଼ିକି ଟିକେ ହେଇଥିଲା। ଦିନେ ଶୀତୁଆ ସଞ୍ଜରେ ମୁଁ ରୋଷେଇ କଲାବେଳେ ମୋ ପାଖରେ ବସି କହୁଥିଲା, "ନୂଆ ବୋଉ, ତମେ ଆମକୁ ଏ ଜନ୍ମରେ ପର କରିଦବନି ତ?" ହେଲେ ଆପେ ଆପେ ପର ହେଇଗଲା, ସବୁଦିନ ପାଇଁ ପର ହେଇଗଲା। ମତେ ଯେମିତି ଲାଗୁଛି, ଏ ଜନ୍ମରେ ତା ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି।
ନାନୀ, ନାନୀ!
କେବେ ବି ଦେଖା।
ପ୍ଲିଜ ଆଲମାରି। ଏଇ ଶୁଣ, ମୁଁ ତ କହିକି ଯାଇଥିଲି ନା, ମୋ ସାଙ୍ଗ ବାହାଘର, ଫେରି ଫେରି ଲେଟ୍ ହବ। ତାପରେ ବି ତୁମେ ମନ ଦୁଃଖ ହେଇ କାନ୍ଦୁଛ। ଶୁଣ, ମୋ କଥା ଟିକେ ଶୁଣ। ଏବେ ଏମିତି ଭୁଲ କେବେ ବି ହବନି। ପ୍ଲିଜ କାନ୍ଦନି, ମୁଁ ତମର ହାତ ଧରି ନେହୁରା ଅଛି। ପ୍ଲିଜ, ପ୍ଲିଜ କାନ୍ଦନି। ଏଇ ଶୁଣ, ଶୁଣ।
ସାଗର, ତମ ହାତରେ ଇଏ?
ନେଲ୍ ପଲିସ। ସେ ସାଙ୍ଗ ଯିଏ ବାହା ହଉଥିଲା, ସେ ଲଗେଇଲା, ଜବରଦସ୍ତି ମୁଁ ହାତରେ ଲଗେଇଦେଲା। ମୁଁ
ଜୋତା ଖୋଲ।
ମାନେ?
ଜୋତା ଖୋଲ।
ମାନେ?
ସାଗର, ତମ ପାଦରେ ଅଳତା।
ମାନେ?
ଅଳତା ଲଗେଇଛ ସାଗର?
ନାଇଁ, ସେ ଏଇ ସାଙ୍ଗ।
ପ୍ରକୃତରେ କାହା ପାଦର? ତମ ସାଙ୍ଗର ନା ତମର?
ସାଙ୍ଗର, ସାଙ୍ଗ। ସିଏ ନିଜ ହାତରେ ନେଲ୍ ପଲିସ ଲଗେଇଲା, ପାଦରେ ଅଳତା ଲଗେଇଲା, ଆଉ ମୋ ପାଦରେ ଲଗେଇଦେଲା। ଖାଲି ମୋ ପାଦରେ ନୁହଁ, ଆମେ 2 ଜଣ ସାଙ୍ଗ ଯାଇଥିଲୁ, ସମସ୍ତ ପାଦରେ ଲଗେଇଦେଲା।
ଚାଲ।
କୁଆଡ଼େ?
ତମ ସାଙ୍ଗ ପାଖକୁ ଯିବା, ଯାହାର ସେଦିନ ବାହାଘର ହେଇଥିଲା।
ଆଉ ସିଏ କଣ ଅଛି? ସିଏ ତା ସ୍ତ୍ରୀ ନେଇ ହନିମୁନ ପଳେଇଲାଣି, ସିମଲା ପଳେଇଲାଣି। ସିଏ ଏୟାରପୋର୍ଟକୁ ଗଲା, ମୁଁ ଘରକୁ ପଳେଇ ଆସିଲି। କଣ ତମେ ତ ଅବିଶ୍ୱାସ କରୁଛ?
ଆରେ ନାଇଁ, ମୁଁ ସେଇଥିପାଇଁ ହସୁନି। ମୁଁ ହସୁଛି ଏଇଥିପାଇଁ ଯେ ଆମେ ବି ହନିମୁନ ଯିବା। ସିମଲା ନୁହେଁ ମ, ଆମେରିକା ଯିବା। ଆମେରିକାର ୱାସିଂଟନ ଯିବା। ପୁଣି ୱାସିଂଟନ ନୁହଁ, ଅଷ୍ଟ୍ରେଲିଆ ଯିବା। ଆରେ ଆରେ ଆରେ, ତମେ ଏମିତି ମନ ଦୁଃଖ କଲ ଯେ? ଓ, ମନ ଦୁଃଖ ଏଇଥିପାଇଁ କରୁଛ, ସ୍ତ୍ରୀର ଡିମାଣ୍ଡ ପୂରଣ କରିବାକୁ ଯାଇ ତାକୁ ହନିମୁନରେ ନେଇପାରିବନି। ଆଉ ହନିମୁନ ଏଇଥିପାଇଁ ନେଇପାରିବନି, ଟଙ୍କାର ପ୍ରୋବ୍ଲେମ ହବ। ଖାଲି ଟଙ୍କାର ପ୍ରୋବ୍ଲେମ ନୁହଁ, ଆମ ଜୀବନ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଇଛି।
ମାନେ?
ମାନେ ଆମ ବାବା ଆମର ସବୁ ଦୋଷକୁ କ୍ଷମା କରି ତାଙ୍କ ଘରକୁ ନେଇଯିବା ପାଇଁ ଆମ ଘର ଭିତରେ ଅପେକ୍ଷା କରି ବସିଛନ୍ତି।
କଣ ଶୁଣ ନା, ବାବା ଘର ଭିତରେ ଅଛନ୍ତି, ସେ ଆମକୁ କ୍ଷମା କରିଦେଇଛନ୍ତି?
ହଁ।
ଏ ଶୁଣ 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 ନା, ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ବାବା ଆମକୁ କ୍ଷମା କରିଦେଇଛନ୍ତି।
ମୁଁ ବି ବହୁତ ଖୁସି।
ଏ ଶୁଣ ନା।
ତମେ ଏଠି ଥାଅ, ବାବାଙ୍କୁ ନେଇକି ଆସିଲା, ଥାଅ ଏଠି।
ଓ ୟେସ୍, ସତରେ ସତରେ ମୁଁ ବହୁତ ବଡ଼ ଭାଗ୍ୟ। ମୋ ଭାଗ୍ୟରେ ଏତେ ଖୁସି ଲେଖା ଅଛି, ମୁଁ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ଏ ଠାକୁରେ, ତମ କରୁଣା ଅପାର। ତମେ ଯେ ମୋ ଉପରେ ଏତେ ଦୟା କରିବ, ମୁଁ କେବେ ଭାବିନଥିଲି। ପ୍ରଭୁ, ମୋ ଭାଗ୍ୟରେ ଏତେ ଖୁସି ଅଛି, ମୁଁ କେବେ ବିଶ୍ୱାସ କରିନଥିଲି।
କଣ ହେଲା ସାଗର? କଣ ହେଲା ତମର? ସାଗର, କଣ ହେଲା ତମର? ବାବା, ବାବା, ଜଲ୍ଦି ଆସନ୍ତୁ ବାବା। ସାଗରଙ୍କର କଣ ହେଇଛି? ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ଜଲ୍ଦି।
ମାଟି ଘର ଲାଗେ ସୁନା ସୁନା।
ଚାଲିଗଲା ସାନ ଟୋକାଟା, ସବୁଦିନ ପାଇଁ ଏ ଘର ଛାଡି ଚାଲିଗଲା। ଆଉ ଥରୁଟିଏ ବି ଏ ଘରକୁ ଫେରିଲାନି। ସେଦିନର କଥା ମୋର ଆଜି ବି ମନେ ପଡୁଛି। ଏଡ଼ିକି ଟିକେ ହେଇଥିଲା। ଦିନେ ଶୀତୁଆ ସଞ୍ଜରେ ମୁଁ ରୋଷେଇ କଲାବେଳେ ମୋ ପାଖରେ ବସି କହୁଥିଲା, "ନୂଆ ବୋଉ, ତମେ ଆମକୁ ଏ ଜନ୍ମରେ ପର କରିଦବନି ତ?" ହେଲେ ଆପେ ଆପେ ପର ହେଇଗଲା, ସବୁଦିନ ପାଇଁ ପର ହେଇଗଲା। ମତେ ଯେମିତି ଲାଗୁଛି, ଏ ଜନ୍ମରେ ତା ସହିତ ମୋର